ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବାତ୍ୟାକୁ ନେଇକି। ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ଅମ୍ଫାନ, ଯାହାକି ଶନିବାର ସକାଳ ବା ଆଜି ସକାଳ 8ଟା ସୁଦ୍ଧା ଅବପାତରେ ଅଲରେଡ଼ି ପରିଣତ ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତ ଏହା ଆଜି ସନ୍ଧ୍ୟା 5ଟା ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତ ଏହି ସମୟରେ ବାତ୍ୟାର ଆଖି ସୃଷ୍ଟି ହେବ। ତ ସେହିପରି ପରବର୍ତ୍ତୀ 12 ଘଣ୍ଟା ପରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତ ବର୍ତ୍ତମାନ ବାତ୍ୟା ପାରାଦୀପ ଠାରୁ ଦକ୍ଷିଣରେ ଆପଣଙ୍କର 1100 କିଲୋମିଟର ଦୂରରେ ଅଛି, ଦୀଘା ଠାରୁ 1250 କିଲୋମିଟର ଦୂରରେ ଅଛି ବୋଲି ସୂଚନା ରହିଛି। ତ ବାତ୍ୟା ଅମ୍ଫାନ ଭୀଷଣ ରୂପ ନେବ ବୋଲି ଅନୁମାନ କରାଯାଉଛି। ତ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ବେଶୀ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଇଛି। ତ ଏଥିପାଇଁ ଏସବୁ ଜିଲ୍ଲାମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି। ଆଉ ସେହିପରି ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ବାତ୍ୟା ପରେ ରାସ୍ତା ସଫା କରିବା ପାଇଁ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ରହିଛି। ତ ଦେଖନ୍ତୁ, ଏଇ ଯେଉଁ 12ଟି ଜିଲ୍ଲା, ସମସ୍ତେ ସତର୍କ ରୁହନ୍ତୁ। ଆଉ 20 ତାରିଖ ଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ବା ସ୍ଥଳଭାଗ ଛୁଇଁବ ବୋଲି ସୂଚନା ରହୁଛି। ତ ଯାହା ଯାହା ହଉ, ଜୋରରେ ବର୍ଷା ପବନ ହେବ ଭୀଷଣ। ତେଣୁ ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବର୍ତ୍ତମାନ ଭିତରେ ସମାଧାନ କରିଦିଅନ୍ତୁ, କାରଣ ବାତ୍ୟା ହେବା ଆଗକୁ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପୁଣି 65 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ଆଠଟି ଜିଲ୍ଲାରୁ ଆଜି 65 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ, ଯାହାକି ଯାଜପୁରରୁ ସର୍ବାଧିକ 31 ଜଣ ବାହାରିଛନ୍ତି, ଗଞ୍ଜାମରୁ 13 ଜଣ, କଟକରୁ 6 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ ଏବଂ ନୟାଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ, ଯାହାକି ଭେଣ୍ଟିଲେଟର ଯୋଗାଇବାକୁ ଟ୍ୱିଟ୍ କରି ଜଣାଇଲେ ଆମେରିକାର ରାଷ୍ଟ୍ରପତି। ସେ କହିଛନ୍ତି, ତାଙ୍କ ପାଖରେ ବହୁତ ସାରା ଭେଣ୍ଟିଲେଟର ଅଛି, ତେଣୁ ସିଏ ଭାରତକୁ ଯୋଗାଇବେ ବୋଲି ଭେଣ୍ଟିଲେଟର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଏଣିକି ଦୂର ହେବ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ଚିନ୍ତା, ଯାହାକି ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି, ଯାହାକି ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ବ୍ୟବସ୍ଥା କରିବେ ସମ୍ପୃକ୍ତ ରାଜ୍ୟ। ସ୍ପେଶାଲ ଶ୍ରମିକ ଟ୍ରେନ୍ କିମ୍ବା ବସ୍ରେ ଘରକୁ ଫେରାଇ ନେବେ ବୋଲି ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କ ରାଜ୍ୟକୁ ପରାମର୍ଶ ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ବର୍ତ୍ତମାନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 85,940ରେ ପହଞ୍ଚିଲାଣି। ଆଉ 30,152 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2752 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି ରଥ କାର୍ଯ୍ୟକୁ ନେଇକି। ଦେଖନ୍ତୁ, ପବିତ୍ର ଭଉଁରୀ ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଚକଡେରା ଅନୁକୂଳ ହୋଇଛି। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥର ଛଅଟି ଚକକୁ ଅଖରେ ସଂଯୋଗ କରାଯାଇ ରଥଖଳାରେ ଡେରା ଯାଇଛି। ରଥର ମୁଖ୍ୟ ଅଖ ନାହାକା ଆଖ ହୋଇଥିବାରୁ ଏହାକୁ ଠିଆ କରିବାକୁ ଶ୍ରୀଜୀଉଙ୍କ ଆଦେଶ ସ୍ୱରୂପ ରଥଖଳାରେ ଆଜ୍ଞାମାଳ ବିଜେ କରାଯାଇଛି ବୋଲି ସୂଚନା ରହିଛି। ପରମ୍ପରା ମୁତାବକ ଆଜି ମହାପ୍ରଭୁଙ୍କ ଏହି ବିଧି ରଥଖଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରମ୍ପରାକୁ ରକ୍ଷା କରିବାରେ ସମ୍ପୃକ୍ତ ସେବକମାନେ ଯାହାକି ତାଙ୍କର ସାହସ ଉତ୍ସାହ ଦେଖିବାକୁ ମିଳୁଛି, ଯାହାକି 20 ଦିନର କାମକୁ ମାତ୍ର ସେମାନେ 8 ଦିନରେ ଶେଷ କରିଛନ୍ତି ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 7 ନମ୍ବର ଅପଡେଟ୍ ରହିଛି, ଭାରତୀୟ ପାଣିପାଗର ପ୍ରାକ୍ ଆକଳନ ଅନୁସାରେ ଏଥର ମୌସୁମୀ। 7 ନମ୍ବର ଅପଡେଟ୍ ରହିଛି, ଭାରତୀୟ ପାଣିପାଗ ବିଭାଗର ପ୍ରାକ୍ ବା ପୂର୍ବରୁ ଆକଳନ ଅନୁସାରେ ଏଥର ମୌସୁମୀ କେରଳ ପ୍ରବେଶ ବିଳମ୍ବ ରହିବ। ଚଳିତ ବର୍ଷ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ସ୍ୱାଭାବିକ ଜୁନ୍ ମାସ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବ ହେବ ବୋଲି ସୂଚନା ରହିଛି। ତ ଜୁନ୍ ମାସ 5 ତାରିଖରେ କେରଳ ଛୁଇଁପାରେ ମୌସୁମୀ ବୋଲି ସୂଚନା ରହିଛି।
ତ ସେଇ କାରଣରୁ ଓଡ଼ିଶାରେ ମଧ୍ୟ ମୌସୁମୀ ଲେଟ୍ରେ ହେବ ବା ବିଳମ୍ବରେ ଆସିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସରିବା ପରେ ଖୋଲିବ ମଦ ଦୋକାନ। କିନ୍ତୁ ବର୍ତ୍ତମାନ ଯେତିକି ମଦ ମହଜୁଦ ରହିଛି ତା ଅଳ୍ପ ଦିନରେ ଶେଷ ହୋଇଯିବ। ଏଣୁ ମଦ ଫ୍ୟାକ୍ଟ୍ରି ଖୋଲିବା ଦିଗରେ ପଦକ୍ଷେପ ନେବାକୁ 11 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ବୋଲି ସୂଚନା ରହିଛି। ତ ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ରାୟଗଡ଼ା, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, କୋରାପୁଟ, ଜଗତସିଂହପୁର, କଟକ ଆଉ ବଲାଙ୍ଗୀର ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ମୋବାଇଲ କରୋନା ବାହକ ହୋଇପାରେ ବୋଲି ସୂଚନା ରହିଛି। କାରଣ ଏମିତି ଚେତାବନୀ ଦେଇଛନ୍ତି ଏମ୍ସର ଡାକ୍ତର। କାରଣ ତେଣୁ ମୋବାଇଲ ବ୍ୟବହାର, ବିଶେଷ କରି ହସ୍ପିଟାଲରେ ମୋବାଇଲ ବ୍ୟବହାର ଉପରେ ରୋକ ଲଗାଇବା ଦରକାର ବୋଲି ଏମ୍ସ ଡାକ୍ତର ସୂଚନା ଦେଇଛନ୍ତି। ତ ତାଙ୍କ କହିବା କଥା ହେଉଛି, ମୋବାଇଲ ଫୋନକୁ ସମସ୍ତେ ହାତରେ ଧରିଥାନ୍ତି। ଫୋନରେ କଥା ହେବା ବେଳେ ଏହା ଶରୀର ସମ୍ପର୍କରେ ମଧ୍ୟ ଆସିଥାଏ। ତା ଛଡ଼ା ଫୋନ୍ କଲ୍ ଆସିଲେ ହାତ ଧୋଇବାକୁ ପ୍ରାୟ ଭୁଲି ଯାଆନ୍ତି। ପୁଣି ସେତିକି ନୁହେଁ, ଫୋନ୍ କରିସାରିବା ପରେ ତାକୁ ଧୋଇବା ମଧ୍ୟ ଭୁଲି ଯାଆନ୍ତି, ମାନେ ସମ୍ଭବ ନୁହେଁ ଫୋନ୍କୁ। ତେଣୁ କରୋନା ସ୍ଥିତିରେ ମୋବାଇଲ ଫୋନ୍ ବିପଦର କାରଣ ବୋଲି ସେ କହିଛନ୍ତି। ବିଶେଷ କରି ହସ୍ପିଟାଲ ମାନଙ୍କରେ ମୋବାଇଲ ଫୋନ୍ ବ୍ୟବହାର ଅନୁଚିତ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଆର୍ଥିକ ପ୍ୟାକେଜର ଚତୁର୍ଥ ପର୍ଯ୍ୟାୟ, ଯାହାକି ଆଜି ଅପରାହ୍ନ 4ଟାରେ ଖବରଦାତା ସମ୍ମିଳନୀରେ ଯୋଗଦେବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ। ଯାହାକି ଆର୍ଥିକ ପ୍ୟାକେଜ ଘୋଷଣାର ପ୍ରଥମ ଦିନରେ, ଅର୍ଥାତ୍ ଗତ ବୁଧବାର ଦିନ ସୀତାରମନ କହିଥିଲେ ଯେ ସେ କିଛି ଦିନ ଲଗାତାର ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ପ୍ରତିଦିନ ଆର୍ଥିକ ପ୍ୟାକେଜକୁ ନେଇ ବିବରଣୀ ଦେବେ। ଆଜି ମଧ୍ୟ ଚତୁର୍ଥ ପ୍ୟାକେଜରେ କାହାକୁ କ'ଣ ମିଳିବ ଜଣା ନାହିଁ, ତ 4ଟା ବେଳେ ଘୋଷଣା ହେବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି ମେଟ୍ରିକ ଖାତା ଦେଖାକୁ ନେଇକି। ଦେଖନ୍ତୁ, 10 କିଲୋମିଟର ଭିତରେ ଥିବା ମେଟ୍ରିକ ଖାତା ଦେଖା କେନ୍ଦ୍ରରେ ଶିକ୍ଷକମାନେ ଖାତା ଦେଖିବେ। ଏଥିପାଇଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଶିକ୍ଷକମାନେ ଦୂରରୁ ଆସି ଖାତା ଦେଖୁଛନ୍ତି, ସେମାନଙ୍କ ପାଇଁ ବୋର୍ଡ ବିକଳ୍ପ ବ୍ୟବସ୍ଥା ବିଚାର କରିବ ବୋଲି ସୂଚନା ରହିଛି। ଶନିବାର ମେଟ୍ରିକ ଖାତା ଦେଖା ପ୍ରସଙ୍ଗକୁ ନେଇ ଏପରି କହିଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ସେ କହିଛନ୍ତି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ତାଙ୍କ ମୁତାବକ ମେଟ୍ରିକ ଖାତା ଦେଖାଯିବ। ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ସୁରକ୍ଷାକୁ ଦୃଷ୍ଟିରେ ରଖି ଖାତା ଦେଖା ଆରମ୍ଭ କରାଯିବ। ଖାତା ଦେଖା ସମୟରେ ଶିକ୍ଷକମାନେ ସାମାଜିକ ଦୂରତା ଓ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ମେ ମାସ 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ଯୋଗୁଁ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ଚିତ୍ର ଏବେ ଦିନକୁ ଦିନ ବଦଳିବାରେ ଲାଗିଛି। ଯାହାକି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଶନିବାର ଦିନ ଆଉ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ଯାହାକି ସେ ଜଣେ ସୁରଟ ଫେରନ୍ତା ଆଉ ତାଙ୍କର ଗଞ୍ଜାମ ଜିଲ୍ଲା, ତାଙ୍କର ବୟସ 38 ବର୍ଷ ବୋଲି ସୂଚନା ରହିଛି। ତ ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ସମସ୍ତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ଆଜିଠାରୁ ଆରମ୍ଭ ହେବ ନବମ ଆଉ ଦଶମ ଶ୍ରେଣୀ ବହି ବିକ୍ରି ବୋଲି ସୂଚନା ରହିଛି। ତ ଆସନ୍ତା 2 ସପ୍ତାହ ଭିତରେ ସମସ୍ତ ବହି ବିକ୍ରି ଶେଷ ହେବ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କରୋନା ସଂକ୍ରମଣ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ବହି ବିକ୍ରି ହେବନି। ତ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ତ ସେଇ ଅଞ୍ଚଳରେ ବହି ବିକ୍ରି ହେବନି ବୋଲି ସୂଚନା ରହିଛି। ତ ସେ କଣ୍ଟେନମେଣ୍ଟ ଯେତେବେଳେ ଉଠିଯିବ, ସେତେବେଳେ ସେଇ ଅଞ୍ଚଳରେ ବହି ବିକ୍ରି ହୋଇପାରିବ ବୋଲି ସୂଚନା ରହିଛି। ତ ବହି ବିକ୍ରି ପାଇଁ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ବିଭାଗର ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ବେହେରା ଚିଠି ମାଧ୍ୟମରେ ବୋର୍ଡ ସମ୍ପାଦକଙ୍କୁ ଅବଗତ କରାଇଛନ୍ତି। ତ ଯେଉଁ ଜାଗାର କଣ୍ଟେନମେଣ୍ଟ ଜୋନ୍ ନାହିଁ, ଆଜିଠାରୁ ସେଇ ଜାଗାରେ ନବମ ଦଶମ ଶ୍ରେଣୀ ବହି ବିକ୍ରି ଆରମ୍ଭ ହୋଇଯିବ ବୋଲି ସୂଚନା ରହିଛି। ଆଉ 2 ସପ୍ତାହ ଭିତରେ ବହି ବିକ୍ରି ଶେଷ ହେବ ବୋଲି ବି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଟିକା ପାଇଁ ଭାରତର 8ଟି ସହରରେ ଚାଲିଛି 14ଟି ପ୍ରକଳ୍ପ। ଏହି 14ଟି ପ୍ରକଳ୍ପରୁ 7ଟି ପ୍ରକଳ୍ପ ରହିଛି 2ଟି ସହରରେ। ସେଥିରୁ ମହାରାଷ୍ଟ୍ର ପୁନେରେ ରହିଛି 4ଟି, ତେଲେଙ୍ଗାନାର ହାଇଦ୍ରାବାଦରେ 3ଟି ରହିଥିବା ବେଳେ ଗୁଜୁରାଟର ଅହମ୍ମଦାବାଦରେ ରହିଛି। ତା ସହିତ ତାମିଲନାଡୁରେ ଭେଲୋର, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, କେରଳ, ପଞ୍ଜାବରେ ଆଦି ଗୋଟିଏ ଲେଖାଏଁ ରହିଛି ବୋଲି ସୂଚନା ରହିଛି। ତ 6ଟି ଭାରତୀୟ କମ୍ପାନୀ ଏବଂ 2ଟି ଶିକ୍ଷାନୁଷ୍ଠାନ ଏହି ପ୍ରକଳ୍ପରେ କାମ କରୁଛନ୍ତି। କିପରି କରୋନା ଭାଇରସ ଟିକା ଶୀଘ୍ର ଆସିବ, ସେ ନେଇ କାମ ଚାଲିଛି ବୋଲି ସୂଚନା ରହିଛି।
15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ବର୍ତ୍ତମାନ କୌଣସି ପ୍ରକାର ସଠିକ୍ ଡେଟ୍ ବର୍ତ୍ତମାନ ଆସିନି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ନିଶ୍ଚିତ ଭାବରେ ପଇସାଟି ମିଳିବ। ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି ବା ଆପଣଙ୍କର ପେଣ୍ଡିଂ ଦେଖାଉଛି, ସେମାନଙ୍କୁ ପଇସାଟି ବର୍ତ୍ତମାନ ମିଳିବାର ଚାନ୍ସେସ୍ ନାହିଁ। ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ସେମାନଙ୍କର ଯଦି ଭେରିଫିକେସନ୍ ହେଇକି ଏଲିଜିବୁଲ୍ ହେଇଯାଉଛି, ତାହେଲେ ସେମାନଙ୍କୁ ପଇସା ମିଳିବ। କିନ୍ତୁ ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ପଇସାଟି ଏଠି ମିଳିପାରିବ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।